ଗୁଡ୍ ମର୍ଣ୍ଣିଂ, ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ଆପଣ ଦେଖିପାରୁଥିବେ ମୁଁ ଅଛି ଛାତ ଉପରେ, ମାନେ ଆମେ ଅଛୁ ଛାତ ଉପରେ। ଆଉ ଏବେ ତ ହେଇଛି ଟାଇମ୍ ମେ ବି 6ଟା, 6ଟା ଅଧେ ଖଣ୍ଡ, ହଁ, 6ଟା ଅଧେ ହେଇଛି। ଆମେ ଆସିଯାଇଛୁ ଛାତ ଉପରକୁ 6ଟାରୁ, ହଁ, 6ଟାରୁ ଆସିଯାଇଛୁ। ତ ଲକଡାଉନ୍ ତ ଚାଲିଛି, ଆପଣମାନେ ସବୁ ଜାଣିଥିବେ। ଆଉ ଲକଡାଉନରେ ତ ଟିକେ ୱେଟ୍ ଗେନ୍ ହେଇଯାଉଛି ହିଁ ଘରେ ରହିକି, କାହିଁକି କୁଆଡ଼େ ଯିବା ଆସିବା ହେଇପାରୁନି। ତ ଆମେ ଟିକେ ଛାତ ଉପରେ ଫାଷ୍ଟ ୱାର୍କଆଉଟ୍ କରୁଛୁ, ଚଲାବୁଲା କରୁଛୁ। ତାପରେ ଯାଇକିନା ଆମେ ଟିକେ ଆମ ସୋସାଇଟିର ଗୋଟେ ଫିଲ୍ଡ ଅଛି, ଯେଉଁଟାକି ଏବେ ଏବେ ହିଁ ସେଇଟା ଓପେନ୍ ହେଇଛି, ମାନେ ହେଇଯିବ ପାଖାପାଖି ପ୍ରାୟ 5-6 ଦିନ ହେବ। କାହିଁକିନା ମୁମ୍ବାଇରେ ତ ମୁଁ କହୁଥିଲି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି କରୋନା କେସ୍ ଟିକେ କମିଯାଇଛି, ତ ସେଇଟା ପାଇଁ ଟିକେ ଓପେନ୍ ହେଇଛି। ତ ଆମେ ସେଇଠିକି ଯାଉଛୁ, 7ଟା ହେଲେ ଆମେ ଯାଉଛୁ ସେଠିକୁ ୱାର୍କଆଉଟ୍ କରିବାକୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେ ଫିଲ୍ଡଟା ଆପଣମାନଙ୍କୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫିଲ୍ଡଟା ଅଛି, ଏଇ ଫିଲ୍ଡକୁ ଆମେ ଯାଉଛୁ। ପାଖରେ ହିଁ ଅଛି, ବହୁତ ପାଖରେ, ସୋସାଇଟିର ହିଁ। ବହୁତ କମ୍ ଲୋକ ଆସୁଛନ୍ତି ଆଉ ବହୁତ ସେଫ୍ ଲାଗୁଛି। ସେଇଟା ପାଇଁ ଆମେ ଯାଇକି ସେଇଠି ୱାର୍କଆଉଟ୍ କରୁଛୁ ଆଉ ୱେଟ୍ ଲସ୍ କରୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି 7ଟା। ଆଉ 7ଟା ହଉ ହଉ ଏଇଠି ବହୁତ ଖରା ବି ହେଇଯାଉଛି 6ଟା ଅଧେରୁ ହିଁ।
କ'ଣ ବହୁତ ଭିଡ଼ିଓ ବନେଇ ସାରିଲ, ଚାଲ ଫିଲ୍ଡ
ଆଉ ଦେଖନ୍ତୁ ମିଷ୍ଟର, ଆଉ ଦେଖନ୍ତୁ, ଆଉ ସେ ବି ବହୁତ ୱାର୍କଆଉଟ୍ କରୁଛନ୍ତି, କାହିଁକି ଟିକେ ଦୁଇ ଜଣ ଯାକର ଟିକେ ୱେଟ୍ ଗେନ୍ ହେଇଯାଇଛି ହିଁ। ଆମେ ଦୁଇ ଜଣ ଟିକେ ୱାର୍କଆଉଟ୍ କରୁଛୁ। କ'ଣ କହିଲ?
ଯିବା, ଫିଲ୍ଡ ଚାଲ।
ହଁ, ଯିବା ଯିବା।
ଖେଳିବା ଆସୁନି ଡେଲି।
ଏଇଟା ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲୁ ଫିଲ୍ଡରେ। କବାଟ ବି ଭଲରେ ଖୋଲା ହେଇନି। ଏଇଟା ଦେଖନ୍ତୁ ଆମ ଫିଲ୍ଡ ସୋସାଇଟିର। ତ ଏଠି କେହି ବି ନାହାନ୍ତି। ତ ମୁଁ ବେଶୀ ରନିଂ ଏତେ କରିପାରୁନି, ବାକି ସେ ବହୁତ କରିଥାଉଛନ୍ତି। ଆଉ ମୋର ଯେତିକି ହେଉଛି ମୁଁ ସେତିକି କରିଦେଉଛି।
ଆରେ ମୋତେ ଅଲମ୍ପିକରେ ଗୋଲ୍ଡ ଆଣିବାର ଅଛି, ଏବେଠୁ ରେଡ଼ି।
ସେଇ ପାଇଁ, ହଁ, ସେଇ ପାଇଁ ସେ ବହୁତ ରେଡ଼ି ହେଇକିନା ବହୁତ ପ୍ରିପେୟାର ହେଉଛନ୍ତି। ଆଉ ମୋର ତ ସେମିତି କିଛି ନାହିଁ, ମୁଁ ମୋର ଚାଲିଥାଉଛି, ମୁଁ ଯେତିକି କରିବା କଥା କରିଦେଉଛି, ତାପରେ ଘରକୁ ପଳାଉଛି।
ଏବେ ଏକ୍ସରସାଇଜ କର।
ଆଉ ହଁ, ତ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଏକ୍ସରସାଇଜ କରୁଛନ୍ତି।
ଏକ୍ସରସାଇଜ ନାହିଁ କିଛି ନାହିଁ, ଦେଖ ବଡି ହେଲାଣି। ମୁଁ ଦେଖିବିନି ଭିଡ଼ିଓ, ବଡି ଦୁଶୁନି, କମିଗଲା, ଆଉ ଦେଖେଇବିନି।
ହଁ, ତାଙ୍କେ
କାଇଁ
ଏଇଠି
ଦୁଶୁନି ତତେ ନା।
ଦେଖାଉନି, ହେଲେ କିଛି ଭଲ ନାହିଁ। ତ ଚାଲନ୍ତୁ, ଏକ୍ସରସାଇଜ କରିକି ମୁଁ ଆପଣମାନଙ୍କ ସହିତ ମିଶୁଛି।
ଡିସମିସ୍। ପ୍ରଗତି, ଏମିତି ହାଲି ହେଇକି ବସିଲେ ଅଲମ୍ପିକ ଗୋଲ୍ଡ କେମିତି ଆସିବ?
ହଁ, ନାଇଁ, ମୁଁ ଆଣିବାର ନାହିଁ, ତମେ ଆଣିବ ନା, ତମେ ଏକ୍ସରସାଇଜ କର। ହେଇଗଲା, ଆଉ ଟିକେ ଅଛି, ଆଉ ଟିକେ କରିଦେଇକି ପଳେଇବି। ତମେ ବି ତ ବସିଲ।
ତମେ ବସିଲେ କହି ମୁଁ ବସିଲି, ନହେଲେ ବସନ୍ତିନି କେବେ।
ମୁଁ ଦୁଶୁନି, ମୁଁ ଦୁଶୁନି ଭଲସେ।
ଓହୋ, କେତେ ଝାଳ,
ହୋ ହୋ, ମୋର ବାହାରୁନି କା ଟିକେ ବି ଟିକେ।
କଷ୍ଟ ଉପାର୍ଜିତ ସମ୍ପତ୍ତି ଏଇଟା। ଛି, ବେକାରିଆ।
ଆରେ, ମୋର ଏତେ ଝାଳ ବାହାରୁନି ନା।
ଭଲସେ ଧରିବା ବି ତମ କ୍ୟାମେରା ଆସିଯାଉନି।
ଏବେ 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 ଠିକ ଅଛି।
ଏତେ ଉପରୁ ଉଠିବା କ'ଣ ଦରକାର ତମକୁ, ମୁଣ୍ଡ ଖରାପ। ହଁ, ତଳୁ ଆଣୁନ ଟିକେ।
ଏବେ ଏତିକି।
ହଁ,
ଓ, ଏତିକି ଏମିତି କି ମତେ ବୁଝୁନା, ବୁଝୁନି ନା।
ବେକାରିଆ।
ତମଠୁ ସବୁବେଳେ ଟ୍ରେନିଂ ନେଉଛି।
ଟିକେ ନେବା ଦରକାର। ଏତେ ଝାଳ।
ତମେ ଆଜି କେତେ ରାଉଣ୍ଡ ଧାଇଁଲ?
5
ମୁଁ ତ ଚାରି ରାଉଣ୍ଡ ଧାଇଁଦେଲି ମୁଁ ଆଜି।
ଝାଳ ପୁରା।
ତମେ ପାଞ୍ଚ ନା, ତମେ ଛଅ।
6 ଧାଇଁଲି କି?
ହଁ, ଛଅ ଧାଇଁଲ।
ହେଲା।
ମୁଁ ପାଞ୍ଚ, ମୁଁ ଚାରି ରାଉଣ୍ଡ ଧାଇଁଲି। ଆଉ ଟିକେ ଏକ୍ସରସାଇଜ କଲୁ, ଆଉ ଟିକେ ରେଷ୍ଟ ନେଇଛୁ। 5 ହଁ, ପାଗଳ ଭଳିଆ ଦେଖାଯାଉଛ।
ଦାଢ଼ି ପଡ଼ିଗଲା, ଦାଢ଼ି ପଡ଼ିଗଲା
5-10 ମିନିଟ୍ ତ ରେଷ୍ଟ ଦରକାର, ତାପରେ ଆଉ ଟିକେ ଏକ୍ସରସାଇଜ କରିବା। ଟିକେ ତ ରେଷ୍ଟ ଦରକାର ନା।
ପୁରା ଓଦା।
ହଁ, ସେ ପୁରା ଓଦା ହେଇଗଲାଣି, ମୁଁ ବି ଯାଇଛି, ପୁରା ଓଦା ହେଇଯାଇଛି।
ହଉ ଚାଲ, ଦୌଡ଼ିବା, ରାଉଣ୍ଡ ପଟ ଦୌଡ଼ିବା।
ଆଜି ମୁଁ ବନେଇବି ଗାଜର ହାଲୁଆ। ତ ବହୁତ ଦିନ ପରେ କ'ଣ ଟିକେ ରିକ୍ୱେଷ୍ଟ କଲା ପରେ ଯାଇକି ସାର୍ ଆମର ଆଜି ଟିକେ ହେଲ୍ପ କରିଦେଉଛନ୍ତି। ଆଉ ତାଙ୍କଠୁ ପଚାରିବା ଟିକେ, ଦେଖିବା ତାଙ୍କ ଏକ୍ସପିରିଏନ୍ସ କେମିତି ଗାଜର ଗ୍ରେଟ୍ କରିବାରେ, କେମିତି ଏକ୍ସପିରିଏନ୍ସ ଥିଲା ଲାଗୁଛି।
ଆରେ ମୁଁ ଏକ୍ସପର୍ଟ ଏ ଜିନିଷ ସବୁରେ।
ଘରୁ ଆସିଲା ବେଳୁ ତ ବହୁତ ଗୁଡ଼ାଏ ଜିନିଷ ଧରିକି ଆସିଥିଲି, ବହୁତ ଲଗେଜ୍ ବି ହେଇଯାଇଥିଲା। କିନ୍ତୁ ଜିନିଷ ସବୁ ଅନପ୍ୟାକ୍ କରିବା। ଚୁଡ଼ି ନେଇକି ଆସିଛି ଓଡ଼ିଶାରୁ, କାହିଁକିନା ମୁମ୍ବାଇରେ ତ ଲକଡାଉନ୍ ଏକରେ, ଦ୍ୱିତୀୟରେ ମୁମ୍ବାଇ କି ବାଙ୍ଗାଲୋରରେ ଭଲ ଚୁଡ଼ି ମିଳେନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି। ଏ ସେଟ୍ଟା ବହୁତ ଭଲ ଲାଗୁଛି। ଆଉ ଯାହା ଏଇଟା ଗୋଟେ ନେଇକି ଆସିଛି, ଏ ଚୁଡ଼ି, ପାଣି ଚୁଡ଼ି। ତାପରେ ଏମିତିଆ ସବୁ ନେଇକି ଆସିଛି ଷ୍ଟୋନ୍ ବାଲା। ଏଇଟା ଗୋଟେ ନେଇକି ଆସିଥିଲି ମୁଁ ଲାଖ ଚୁଡ଼ି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା ରେଡ଼୍ କଲର୍ର। ଆଉ ଏଇଠି ଦେଖନ୍ତୁ, ଏଇଟା ବି ହେଉଛି ଗୋଟେ ରେଡ଼୍ ଶଙ୍ଖା ଯେଉଁ କହୁଛନ୍ତି। ଏଇଟା ଗୋଟେ ବଢ଼ିଆ ଲାଗିଥିଲା ଆର ଡିଜାଇନଟା ମୋତେ। ଆଉ ଏସବୁ ହେଉଛି, ଏଇଟା ତ ଏବେ ବହୁତ ନୂଆରେ ଆସିଛି, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଅଛି, ବହୁତ ଆର ୟୁନିକ୍ ଷ୍ଟାଇଲ୍ ଅଛି, ମସ୍ତ ଲାଗୁଛି ଏଇଟା ଗୋଟେ। ଆଉ ଏଇଟା ବି ଗୋଟେ ନେଇକି ଆସିଛି ଡେଲି ୟୁଜ୍ ପାଇଁ, ଏଇଟା ଗୋଟେ ଶଙ୍ଖାଟେ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏମିତିଆ ବି ନେଇକି ଆସିଥିଲି, ଏଇଟା ତ ମୁଁ ଡେଲି ୟୁଜ୍ କରିଦେଲି, ସେମ୍ ଯେଉଁ ଦେଖେଇଥିଲି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏମିତିଆ ରେଡ଼୍ ଶଙ୍ଖା ମୋତେ ବହୁତ ପସନ୍ଦ, ଏସବୁ ନେଇକି ଆସିଛି। ଆଉ ଏଇଟା ମୁଁ ଗୋଟେ ନୂଆ ଶାଢ଼ୀ ପାଇଁ ଚୁଡ଼ି ସେଟ୍ କରିକି ନେଇକି ଆସିଛି, ବଟର ଗ୍ରୀନ୍ କଲର୍ର। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ସେଟ୍ଟା। ଆର ଶାଢ଼ୀର ମୁଁ ଦେଖେଇବି ଆପଣମାନଙ୍କୁ ଏବେ। ତ ଏତିକି ଥିଲା ଆମର ଚୁଡ଼ି କଲେକ୍ସନ୍। ଆଉ ଏବେ ରହିଲା ବ୍ୟାଗ୍ରେ ଯାହା ବି ସବୁ ଅଛି, ଡ୍ରେସ୍ କି ଶାଢ଼ୀ କ'ଣ, ସେସବୁ ଦେଖାଉଛି ଆପଣମାନଙ୍କୁ। ଫାର୍ଷ୍ଟରେ ହେଉଛି ମାସ୍କ। ଦେଖନ୍ତୁ, ବହୁତ ବଢ଼ିଆ ମାସ୍କ ହେଇଛି, ଯେଉଁଟାକି ମୋ ଭଉଣୀ ସିଲେଇଛି ମୋ ପାଇଁ। ଆର ବହୁତ ସେ ପ୍ରାୟ ବହୁତ ଗୁଡ଼ାଏ ମାସ୍କ ଦେଇଦେଇଛି ମୋତେ ଏଇଟା। ତାପରେ ହେଉଛି ଏଇଟା ଗୋଟେ ମୁଁ ନେଇକି ଆସିଛି କଟନ୍ ଲୁଗା ଗୋଟେ, ସମ୍ବଲପୁରୀ ଡିଜାଇନର ଅଛି। ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ଏଇଠି ଆଉ ଗୋଟେ ବି କଟନ୍ଟେ ନେଇକି ଆସିଛି। ଏଇଟା ଏ ଟାଇପ୍ର, ଏ କଲର୍ଟା ମୋତେ ବହୁତ ହି ପସନ୍ଦ ଆସିଥିଲା। ଦେଖନ୍ତୁ, ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ଆଉ ତାପରେ ହେଲା ଆଉ ଗୋଟେ ଡ୍ରେସ୍। ଏଇଟା ବି ଗୋଟେ ନୂଆ ଡ୍ରେସ୍ଟା, ଯେଉଁଟାକି ମୋ ଭଉଣୀ ମୋ ପାଇଁ ସିଲେଇ ଦେଇଥିଲା। ସେ ବହୁତ ବଢ଼ିଆ ସିଲେଇ କରେ, ପଢ଼ାପଢ଼ି ସହିତ ବି ସେ ବହୁତ ବଢ଼ିଆ ସିଲେଇ କରେ। ଆର ଚୁନି ହେଉଛି, ଏଇଟା ମୁଁ କପଡ଼ା କିଣିଥିଲି ଆମ ଗାଁରେ। ଏଇଟା ଆର ପ୍ୟାଣ୍ଟ ଏଇଟା। ଆଉ ଗୋଟେ ଏଇଟା ମୁଁ ନେଇକି ଆସିଛି, ଏଇଟା ଗୋଟେ ଡ୍ରେସ୍ଟେ, ବ୍ରହ୍ମପୁରରୁ ହିଁ ନେଇଥିଲି ବୋଧେ, ହଁ, ବ୍ରହ୍ମପୁରରୁ ନେଇଥିଲି। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ବି ଅଛି, ଆଉ ଗୋଟେ କେଉଁ ବ୍ୟାଗ୍ରେ ରହିଯାଇଛି। ତାପରେ ଏଇଟା ହେଉଛି ଶାଢ଼ୀ। ଶାଢ଼ୀ ତ ନେଇକି ଆସିଥାଉଛି କେତେବେଳେ କେତେବେଳେ, ଏଠି କେଉଁ ଫଙ୍କସନ୍ ହେଲେ, ପୂଜା ହେଲେ ପିନ୍ଧିବାକୁ ହେବ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋର ବାହାଘର ଟାଇମ୍ର ଶାଢ଼ୀଟା। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ଆର କଲର୍, ଆର ଡିଜାଇନ୍ ଦେଖିପାରୁଛନ୍ତି ଆପଣ। ହଁ, ଏଇଟା ମୁହଁ ଯେଉଁ କହୁଛନ୍ତି ନା, ଏଇଟା ରହିବ ମୁହଁଟା, ବହୁତ ହି ବଢ଼ିଆ ଅଛି। ସବୁ ରଖିଦେଉଛି କଚା ମଚା କରିକି। ତାପରେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ନୂଆ ଶାଢ଼ୀ, ଯେଉଁଟା କହିଥିଲି, ନୂଆ ଶାଢ଼ୀ ମାନେ ପାଟ ଟାଇପ୍ର, ଏଇଟା ତ ତାକୁ ମ୍ୟାଚିଂ କରିକି ଏଇଟା ହେଉଛି ମୋର ନୂଆ ଶାଢ଼ୀଟା। ଦେଖନ୍ତୁ, ବହୁତ ହି ହେଭି ଅଛି ଆଉ ବହୁତ ସୁନ୍ଦର ଅଛି ଏଇଟା। ଦେଖନ୍ତୁ କେତେ ବଢ଼ିଆ ଅଛି ଏଇ ଶାଢ଼ୀଟା। ଦେଖନ୍ତୁ, ଏଇଟା ତ କ୍ୟାମେରାରେ, ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଆଉ ଦେହ ସବୁ ଏମିତି ଅଛି, ଆଉ ଏର ମୁହଁଟା ଏ ଟାଇପ୍ର ଅଛି। ଆଉ ଏଇଟା ତ ଆପଣମାନଙ୍କୁ କ୍ୟାମେରାରେ ଅଲଗା ଟାଇପ୍ର କଲର୍ ଦେଖାଉଥିବ, ବାକି ଏଇଟା ହେଉଛି ପୁରା ଗ୍ରୀନ୍ କଲର୍ର। ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ଆହୁରି ବି ମୁଁ ବହୁତ ଗ୍ରୀନ୍ ଗ୍ରୀନ୍ କଲେକ୍ସନ୍ର ନେଇକି ଆସିଛି। ଆଉ ଏଇଟା ଗୋଟେ ନେଇକି ଆସିଥିଲି ଟର୍କିସ୍ ଟାୱେଲ୍ଟେ। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମୁଁ ନେଇକି ଆସିଛି। ଏଇଟା ବହୁତ ହି ହାଲକା ଅଛି ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍। ଏଇଟା ବି ଗୋଟେ ଲାଇଟ୍ ଗ୍ରୀନ୍ ଟାଇପ୍ର ହିଁ।
ଏଇଟା ଗୋଟେ ଶାଢ଼ୀ। ଆଉ ଗୋଟେ ଏଇଟା ଆଣିଛି, ଏଇଟା ବି ମୋ ବାହାଘର ଟାଇମ୍ର ହିଁ ଶାଢ଼ୀଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଗ୍ରୀନ୍ ଟାଇପ୍ର କଲର୍। ତା ଦେହ ସବୁ ଏମିତି ରହିବ, ଏଇଟା ହେଉଛି ମୁହଁଟା। ବାସ୍, ଏତିକି ଥିଲା ମୋର ଶାଢ଼ୀର କଲେକ୍ସନ୍, ଏତିକିରେ ରଖୁଛି। ନେକ୍ସଟ ଦେଖିବା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି କ'ଣ ଥିଲା। ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଆଉ କାହିଁକିନା ଆପଣମାନଙ୍କୁ ମୁଁ ଯେତେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ।